ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଅଲୋଡ଼ା ରଜନୀଗନ୍ଧା। ଆଜି ମୋ ମନକୁ ଛୁଉଁନି କାହିଁ ସୁମଧୁର କଣ୍ଠ ସଙ୍ଗୀତ, ଆଜି ମୋ ଦେହକୁ ଛୁଉଁନି କାହିଁ ଶତ ଗୋଲାପର ସୁରଭିତ। ମଳୟ ପବନ ଛୁଉଁନି ଆଜି ମୋ ଅଳସୀ ଦେହକୁ, ରଙ୍ଗ ଦେଉନାହିଁ ଫଗୁଣ ବି ଆଜି ମୋ ମନ ଫୁଲ ବଗିଚାକୁ। ବର୍ଷାର ସେଇ ରିମଝିମ ସୁର ଶୁଭୁ ନାହିଁ ମୋର କାନକୁ, କାଳ ବୈଶାଖୀ ନେଇଯାଉଅଛି ରାଗ ମେଘ ମହ୍ଲାରକୁ। ପ୍ରିୟତମର ସ୍ପର୍ଶ ଆଜି ମୋତେ ମୋ ଦେହେ ଲାଗେନି ନିଆଁ, ଶୀତଳ ଆଜି ମୋ ମନ ସାଗର ଶୀତଳ ମନ କିଆଁ। ଦେହ ମନ କିଛି ଭଲ ଲାଗୁନାହିଁ, ସବୁ ତ ଲାଗେ ଅଧା ଅଧା। ସନ୍ଧ୍ୟା ଆଜି ମୋ ଦୁଆର ଛୁଉଁନି, ଅଲୋଡ଼ା ରଜନୀଗନ୍ଧା। ଧନ୍ୟବାଦ।